ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡ଼େଟ୍ରେ। ତ ସାଙ୍ଗମାନେ, ଆଜି ସିଟି PYQର 2016ର କମ୍ପ୍ଲିଟ୍ PYQ କରିବା। ତ ସମସ୍ତେ ଯୋଡ଼େଇ ଯାଆନ୍ତୁ। ଯେଉଁମାନେ ଲାଇକ୍ କରିନ, ଲାଇକ୍ ଗୋଟେ ଗୋଟେ କରିଦିଅ। ଚାଲ ଷ୍ଟାର୍ଟ କରିବା। ଦେଖ, question number 1. I watched my friends abusing himself before a policeman. ଏଇଟା କେଉଁଟା ହେବ? ଅପସନ୍ ଏ, ଭେଲିଟିଙ୍ଗସ୍, ଭେଲିଟିଂ ହେବ। Question number 2, select the correct sentence. କେଉଁଟା କରେକ୍ଟ ହେବ? ଏଇଟା ଅପସନ୍ ଡି ହେବ, option D. I cut this advertisement out of the newspaper. Option D is the right answer ହେବ। କ୍ୱେଶ୍ଚିନ୍ ନମ୍ବର 3, ଏଇଟା ବି କରେକ୍ଟ କେଉଁଟା ସେଇଟା ସିଲେକ୍ଟ କରିବାକୁ କୁହାହେଇଛି। ତ କରେକ୍ଟ ଆନ୍ସର୍ ହେବ option A. He is lucky to be alive. His shop was done over by a street gang. Question number 4, ତାର ସିନୋନିମ୍ ପଚାରିଛି। ରିମନଷ୍ଟ୍ରେସନ୍, ତାର ସିନୋନିମ୍ କ'ଣ ହେବ? ଡିସ୍ଏଗ୍ରିମେଣ୍ଟ, ଅପସନ୍ ବି। 6 ନମ୍ବରରୁ 10 ପ୍ୟାସେଜ୍ ଅଛି। 10ରୁ ପ୍ୟାସେଜ୍ ତମେ ନିଜେ ପଢ଼ି ନେବ। ଦେଖ, ଇଏ କରିଦେଉଛି। ଏଇଟା ହେଉଛି ପ୍ୟାସେଜ୍, ସ୍କ୍ରିନସଟ୍ ନେଇଯାଅ। 6ରୁ 10 ସ୍କ୍ରିନସଟ୍ ନେଲ, 10 ଯାଏ ଏଇଟା ପଢ଼ିଦେବ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Question number 11. Which of the following commissioners committees is related to educational reforms? କୋଉଟା ହେବ? ନିମ୍ନଲିଖିତ କେଉଁ କମିଶନ କମିଟି ଶିକ୍ଷା ସଂସ୍କାର ସହ ଯୁକ୍ତ ଅଟେ? କୋଉଟା ଏଇଟା? ଅପସନ୍ ବି, କୋଠାରୀ କମିଶନ ହେବ। କୋଉଟା? କୋଠାରୀ କମିଶନ 1964ରୁ 66ରେ ହେଇଥିଲା। ନେକ୍ସଟ 12 ନମ୍ବର ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁ ପଲିସି ବ୍ୟାଙ୍କ ତାଙ୍କର ବ୍ୟକ୍ତିଙ୍କ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବା ଜରିଆରେ ସଶକ୍ତିକରଣ କରିବାର ଲକ୍ଷ୍ୟ ରହିଥାଏ? Which of the following policies core objective is to empower of individual by enabling her him to realize her his full potential through a process of lifelong learning? ଏଇଟା କେଉଁଟା ହେବ? ଏଇଟା ହେବ option B, National Policy of Skill Development and Entrepreneurship. ବିଜ୍ଞାନ, ଅପସନ୍ ବି, ଦକ୍ଷତା ଶିକ୍ଷା କ'ଣ ଦକ୍ଷତା ବିକାଶ ଏବଂ ଉଦ୍ୟୋଗାଗର ଜାତୀୟ ପଲିସି, ଉଦ୍ୟୋଗ ଜାଗର। କ୍ୱେଶ୍ଚିନ୍ ନମ୍ବର 13 ଦେଖ। Under whose chairmanship did the National Advisory Committee in 1993 advise on improving the quality of the learning while reducing the burden on school children? 1993ରେ କାହା ସଭାପତିତ୍ୱରେ ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ଶିକ୍ଷାର ମାନ ବୃଦ୍ଧି କରିବା ସହ ସ୍କୁଲ ପିଲାଙ୍କର ବୋଝ କମ୍ କରିବାର ଦଲିଲ ପ୍ରସ୍ତୁତ କରାଯାଇଥିଲା? ଏଇଟା କ'ଣ? Option B, Professor Yashpal. Professor Yashpal 1993ରେ ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 14, ବିଦ୍ୟାଳୟର ତାଲିକା କ୍ୱେଶ୍ଚିନ୍ ନମ୍ବର 14, ବିଦ୍ୟାଳୟରେ ତାଲିକାଭୁକ୍ତି ଜାରି ରଖିବା ଏବଂ ଉପସ୍ଥିତି ବଢ଼େଇବା ଉଦ୍ଦେଶ୍ୟରେ ସରକାର ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା ଆରମ୍ଭ କରିଥିଲେ? ପିଲାଗୁଡ଼ିକ ମାନଙ୍କର ତାଙ୍କର କ'ଣ ଆଟେଣ୍ଡାନ୍ସ ରଖିବା ପାଇଁ, ସ୍କୁଲରେ ରଖିବା ପାଇଁ ସେଠାରେ କ'ଣ କରାହେଇଥିଲା? ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ ପାଇଁ ଆୟୋଜନ ହେଇଥିଲା ବା ସେଇଟା ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା ମିଡ୍ ଡେ ମିଲ୍? 1995ରେ। 15 ନମ୍ବର ଦେଖ, in which of the following area is AICTE working? AICTE ର ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ କ'ଣ? AICTE ର ଫୁଲ୍ ଫର୍ମ ହେଉଛି All India Council for Technical Education. ଏଇଟା କ'ଣ ହେବ? Option D, technical education. Question number 16. The Indian Parliament is composed of 3 point. First being President. What are the other two? ଆଉ ଦୁଇଟା କ'ଣ ହେବ? ଫାର୍ଷ୍ଟ ହେବ ପ୍ରେସିଡେଣ୍ଟ, ତାପରେ ରାଜ୍ୟସଭା ଆଉ ଲୋକସଭା। ଭାରତୀୟ ପାର୍ଲାମେଣ୍ଟ ତିନୋଟି ଉପାଦାନକୁ ନେଇ ଗଠିତ ହୋଇଛି। ପ୍ରଥମଟି ରାଷ୍ଟ୍ରପତି ହୋଇଥିବା ବେଳେ ଅନ୍ୟ ଦୁଇଟି କ'ଣ? ତାହା ହେଉଛି ରାଜ୍ୟସଭା ଆଉ ଲୋକସଭା, option D. Question number 17. ଜିନ୍ସର ନୀଳ ରଙ୍ଗ ପାଇଁ କେଉଁ ଡାଇ ବ୍ୟବହାର କରାଯାଏ? କେଉଁଟା ହେବ ଏଇଟା? Indigo, option C, option C, indigo. ରାଜ୍ୟପାଳ ଓ ଉପରାଜ୍ୟପାଳକୁ କିଏ 5 ବର୍ଷ ନିମନ୍ତେ ବାଛିଥାନ୍ତି? ଏଇଟା ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି ବାଛିଥାନ୍ତି, ଦ ପ୍ରେସିଡେଣ୍ଟ। କିଛି ନିର୍ଦ୍ଦିଷ୍ଟ ପ୍ରକାରର କ୍ୟାକ୍ଟସ୍ ଉଦ୍ଭିଦରେ କାଣ୍ଡର କେଉଁ ଅଂଶ ଜଳର ଉପଲବ୍ଧତା ଉପରେ ସମ୍ପ୍ରସାରଣ ଓ ସଂକୁଚିତ ହୋଇଥାଏ? Ribs, option A, ribs. 20. Catalyst ପ୍ରତିକ୍ରିୟାକୁ ହାରରେ ବଢ଼ାଇଥାଏ। କେଉଁଟା ହେବ ଏଇଟା? 20 ନମ୍ବର, 20 ନମ୍ବର କେଉଁଟା ହେବ? ଏଇଟା ଅପସନ୍ ଏ ହେବ, ଶକ୍ତି ପ୍ରତିବନ୍ଧତାର ସକ୍ରିୟତାକୁ କମ୍ କରିବା, decreasing the activation energy barrier, option E. ଗୋଟିଏ ସାଧାରଣ ଚତୁର୍ଭୁଜର ପାଞ୍ଚ କୋଣରେ ପାଞ୍ଚ ଜଣ ବନ୍ଧୁ P, Q, R, S O T ଛିଡ଼ା ହୋଇଛନ୍ତି। ଆର୍ ଠାରୁ ସମାନ ଦୂରତାରେ କେତେ ଜଣ ସର୍ବାଧିକ ଛିଡ଼ା ହୋଇଛନ୍ତି? ଦେଖ, ରିଜନିଂ ଆସିଲା। ଏଇଟା କ'ଣ ଦିଆହେଇଛି? ଗୋଟିଏ ସାଧାରଣ ପଞ୍ଚଭୁଜ ହେଲା, P, Q, R, S, T। କ'ଣ ଦିଆହେଇଛି? ଆର୍ ଠାରୁ, ଆର୍ର ସମାନ। ଆର୍ର ସମାନତାରେ କିଏ କିଏ ଅଛନ୍ତି? ପି ଆଉ ଏସ୍ ଦୁଇ ଜଣ, ତ ଅପସନ୍ ସି ହେବ, 2। ଗୋଟିଏ ଗୋଲ ଟେବୁଲର ଚାରିପଟେ 16ଟି ଚୌକି ରହିଛି। ଯଦି କୌଣସି ଦୁଇଟି ପାଖାପାଖି ଚୌକିରେ ଦୁଇ ଜଣ ନ ବସିବେ, ତେବେ କେତେ ଜଣ ବ୍ୟକ୍ତି ଏହି ଗୋଲ ଟେବୁଲ ଚାରିପଟେ ବସିପାରିବେ? ଦେଖ, କ'ଣ କୁହାହେଉଛି। ଗୋଟେ ଗୋଲ ଟେବୁଲ ଅଛି, ସରି, ତ ଗୋଲ ଟେବୁଲରେ କେତେଟା? 16ଟା ଚେୟାର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଏମିତି ଅଛି। ତ ସେମାନେ ପାଖାପାଖି ବସିବେ ନାହିଁ। ତ ଏଇଠି ଜଣେ ବସିବ, ଗୋଟେକୁ ଛାଡ଼ି ଏଇଠି ଟୁ, ଗୋଟେକୁ ଛାଡ଼ି 3, 4, 5, 6, 7, 8 ହେଲା ନା? ଜଣେ ଜଣଙ୍କୁ ଛାଡ଼ି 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 ବସିଲେ 16ଟା ଚୌକିରୁ ଗୋଟେ ଗୋଟେ ଚେୟାର ଚାଡ଼ି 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 ଚାଡ଼ିକି ବସିଲେ 8ଟା ଟେବୁଲରେ ବା ଚୌକିରେ ବସିବେ। 8 ଚୌକିରେ ବସିଲେ 8ଟା ଖାଲି ରହିବ। ତ ଅପସନ୍ କେଉଁଟା ହେବ? Option B, 8। କେତେ ଜଣ ବ୍ୟକ୍ତି ବସିବେ? 8 ଜଣ। 23, କୌଣସି ଦଳରେ ଭାଇ ଭଉଣୀ ନିମନ୍ତେ ପ୍ରତି ଝିଅର ତିନି ଭଉଣୀ ଓ ଚାରି ଭାଇ, ସରି, ପାଞ୍ଚ ଭାଇ ଅଛନ୍ତି। ସେମାନେ ସର୍ବମୋଟ କେତେ ଭାଇ ଭଉଣୀ? In a group of siblings, each girl are three sisters and five brothers. How many siblings they are in total? ଏଠି ଦେଇଛି କ'ଣ? ଦେଇଛି ଥ୍ରୀ ସିଷ୍ଟର। ଦେଖ, ଚାରି ଜଣ ସିଷ୍ଟର ଅଛନ୍ତି, ଜଣ ଜଣଙ୍କର ତିନି ଭଉଣୀ ଲେଖା ଅଛନ୍ତି। ତ ଆର ତିନି ଜଣଙ୍କର ଏ ସପୋଜ ଆକୁ ଏ ମାନିବା, ଏର ବି, ସି, ଡି ତିନି ଭଉଣୀ। ଯଦି ଆକୁ ଡି, ସି, ବି ମାନିବା, ଯଦି ଡିର କେତେ ଭଉଣୀ? ଡିର ତିନି ତିନି, ସମସ୍ତଙ୍କର ତିନି ତିନି କହିଲେ ଦେଖ, ଚାରି ଜଣ ଅଛନ୍ତି, ଚାରିରୁ ଜଣଙ୍କର ତିନି, ଜଣଙ୍କର ତିନି। ବୁଝିପାରୁଛ ମୁଁ କ'ଣ କହୁଛି? ଆଉ କ'ଣ ଦିଆହେଇଛି? Five brothers, 4 plus 5 total କେତେ? ଟୋଟାଲ୍ ମାଗିଛି ନା, ଟୋଟାଲ୍ କେତେ ଅଛନ୍ତି? ଟୋଟାଲ୍ କେତେ? 9 ହେବ। ତ option C is the right answer. 24 ଦେଖ, ଗୋଟିଏ ଧାଡ଼ିରେ 15 ଜଣ ଛିଡ଼ା ହୋଇଛନ୍ତି। ସୀତା ପ୍ରଥମରୁ ପଞ୍ଚମ ସ୍ଥାନରେ ଛିଡ଼ା ହୋଇଛି, ମଧୁ ଶେଷରେ ଛିଡ଼ା ହୋଇଛି ଏବଂ ଶିବି ଶେଷରୁ ଚତୁର୍ଥ ସ୍ଥାନରେ ଛିଡ଼ା ହୋଇଛି। ସୀତା ଓ ଶିବି ସେମାନଙ୍କର ସ୍ଥାନ ପରିବର୍ତ୍ତନ କଲେ ଏବଂ ପରେ ଶିବି ଓ ମଧୁ ସେମାନଙ୍କର ସ୍ଥାନ ପରିବର୍ତ୍ତନ କଲେ। ବର୍ତ୍ତମାନ ମଧୁ କେଉଁ ସ୍ଥାନରେ ଛିଡ଼ା ହୋଇଛି? ଡାଇଗ୍ରାମ ବନେଇବା। ଦେଖ, ଫାର୍ଷ୍ଟରେ କ'ଣ ଦିଆଯାଇଛି? ଗୋଟିଏ ଧାଡ଼ିରେ 15 ଜଣ ଛିଡ଼ା ହେଇଛନ୍ତି, ଠିକ୍ ଅଛି। ସୀତା ପ୍ରଥମରୁ ପଞ୍ଚମରେ, ସୀତା ପଞ୍ଚମରେ ଅଛି। ସୀତା କେଉଁଠି ଅଛି? ସୀତା ଫିଫ୍ଥରେ ଅଛି। ଲାଷ୍ଟରେ କିଏ ଅଛି? ମଧୁ, ମଧୁ ଅଛି। ତାପରେ ମଝିରେ କିଏ ଅଛି? ଚତୁର୍ଥ ସ୍ଥାନରେ କିଏ ଅଛି? ପ୍ରଥମରେ ଅଛି ସୀତା, ଦ୍ୱିତୀୟରେ ଅଛି, ଶେଷରେ ଅଛି ମଧୁ ଏବଂ ଶିବି, ଏଇଟା ଶିବି, ଶିବି ଏଇଠି ଅଛି। ତ କିଏ କିଏ ସ୍ଥାନ ପରିବର୍ତ୍ତନ କଲେ? ସୀତା ଓ ଶିବି ଚେଞ୍ଜ କରିବା। ଇଏ ଚତୁର୍ଥରେ ଅଛି। ଏଇଟା ଫାର୍ଷ୍ଟ ଲାଇନ୍ ଗଲା, ଫାର୍ଷ୍ଟ। ସେକେଣ୍ଡରେ ସେମାନେ ଚେଞ୍ଜ କଲେ। ଦେଖ, ସେକେଣ୍ଡରେ କ'ଣ? ଶିବି ଆଉ ସୀତା ଚେଞ୍ଜ କଲେ। ଏଇଠି କିଏ ଆସିବ? ଶିବି। ଏଇଠି କିଏ ଯିବ? ସୀତା। ଓକେ, ଦେନ୍ ଓ ସିଟ୍, ଓକେ, ଆଉ ଥରେ ବନେଇ ନେଉଛି। ଫାର୍ଷ୍ଟରେ କିଏ ଥିଲା? ସୀତା। ତାପରେ ଥିଲା ଶିବି। ତାପରେ କିଏ ଥିଲା? ଲାଷ୍ଟରେ କିଏ ଥିଲା? ମଧୁ। ମଧୁ। ଏଇଟା ଫାର୍ଷ୍ଟର ସରିଲା। ସେକେଣ୍ଡରେ ଏମାନେ ଚେଞ୍ଜ ହେବେ। କିଏ? ସୀତା ଆଉ ଏଇଟା ଫିଫ୍ଥରେ ଅଛି, ଏଇଟା ଫୋର୍ଥରେ। ଶିବି ଆଉ ସୀତା ଚେଞ୍ଜ କରିବେ, ସ୍ଥାନ ପରିବର୍ତ୍ତନ କରିବେ। ଏଠି ପଳେଇ ଆସିବ ଶିବି, ଏଠି ପଳେଇ ଆସିବ ସୀତା। ପୁଣି ଥାର୍ଡ଼ରେ କିଏ ଚେଞ୍ଜ କରିବେ? ଥାର୍ଡ଼ରେ ଚେଞ୍ଜ ହେବେ ମଧୁ ଆଉ ଶିବି। ହଁ ନା, ଶିବି ଦେଇଛି ନା, ଶିବି ଓ ମଧୁ। ଏଇଠି ଆସିବ ମଧୁ, ଏଇଠି ଆସିବ କିଏ? ଶିବି। ତ ମାଗିଛି ସିଏ କ'ଣ? ପରିବର୍ତ୍ତନ କଲେ ବର୍ତ୍ତମାନ ମଧୁ କେଉଁ ସ୍ଥାନରେ ଛିଡ଼ା ହୋଇଛି? ଆଚ୍ଛା, ମଧୁର ମାଗିଛି। ମଧୁ କେଉଁଠି ରହିଛି? ଫିଫ୍ଥରେ।
ପଞ୍ଚମ ସ୍ଥାନରେ ଅଛି ନା ନାହିଁ? ପଞ୍ଚମ ସ୍ଥାନ ଦେଇଛି ତ? ହଁ, ଅପସନ୍ ବି, ପ୍ରଥମରୁ ପଞ୍ଚମ ସ୍ଥାନରେ। ପଞ୍ଚମ ସ୍ଥାନରେ ଅଛି କିଏ? ମଧୁ। Option B is the right answer. ବୁଝିପାରିଲ? ପ୍ରଥମେ ଦେଖିବ ସିଏ କ'ଣ ଦେଇଛି, କ'ଣ କରୁଛି, ମାନେ କାହାକୁ ଯୋଡ଼ିବ, ଘଟେଇବ, କ'ଣ କରିବ, ତାପରେ କ'ଣ ସିଏ କୋଶ୍ଚିନ୍ ଆମକୁ ମାଗିଛି। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ହରିଶଙ୍କ ଦୁଇଟି ସନ୍ତାନ, ଦୁଇ ଜଣ ଯାକ ଝିଅ ନୁହନ୍ତି। ହରିଶଙ୍କ ଏକମାତ୍ର ପୁତ୍ରର କେତେ ଜଣ ଭଉଣୀ ଅଛନ୍ତି? ସେ ଦେଇଛି କ'ଣ? Harish has two children. Not both of them are girls. How many sisters will Harish son only one son have? ହରିଶର ଦୁଇଟା ସନ୍ତାନ ଅଛନ୍ତି, କିନ୍ତୁ ସେ ଦୁଇଟା ଯାକ ମାନେ ସେ ଦୁଇ ଜଣଙ୍କ ଭିତରୁ ଦୁଇ ଜଣ ବି ଝିଅ ନୁହନ୍ତି। ଦୁଇଟା ସନ୍ତାନ ଅଛନ୍ତି, ସେ ଦୁଇ ଜଣଙ୍କ ମଧ୍ୟରୁ ଦୁଇଟା ବି ନୁହଁ, ଦୁଇ ଜଣ ମଧ୍ୟ ଝିଅ ନୁହନ୍ତି। ଦୁଇ ଜଣ ମଧ୍ୟ ଝିଅ ନୁହନ୍ତି ମାନେ ତାର ଗୋଟେ ପୁଅର କେତେଟା ଭଉଣୀ? ଦୁଇ ଜଣ ଅଛନ୍ତି ଯେହେତୁ ଗୋଟେ ପୁଅ ହେଲେ ଗୋଟେ ଝିଅ ହେବ। ବୁଝିପାରୁଛ? ଗୋଟେ ଝିଅ ହେବ, ତ ୱାନ୍ ସିଷ୍ଟର। ବୁଝିପାରୁଛ? 26। ଏଇଟା କ'ଣ ଏକା ସାଙ୍ଗରେ ବଢ଼ିଯାଇଛି ଦେଖ। 14 ଦିଆଯାଇଛି, ତାପରେ 196 ଅଛି, ତାପରେ ପୁରା ବଢ଼ିଯାଇଛି। ଦୁଇଟା ସଂଖ୍ୟା, ତିନିଟା ସଂଖ୍ୟା, ଚାରିଟା ସଂଖ୍ୟା। ଯଦି ଆମେ ଏମିତି କରି ନେଇଥାନ୍ତୁ, ଏଇଠି ଦୁଇଟା ଅଛି, ଏଇଠି ତିନିଟା ଅଛି, ଏଇଠି ଚାରିଟା, ଆହୁରି ତଳେ ଦେଖିଥିଲେ ପାଞ୍ଚଟା ହେଇଥାନ୍ତା। କିନ୍ତୁ ତଳେ ତ ସବୁଥିରେ ପାଞ୍ଚଟା ଅଛି, ତ ଏଇ ଟ୍ରିକ୍ ହେବନି। କ'ଣ ହେବ? 2744 କ'ଣ କରାହେଇଛି? ଏଇଟା 14ର 1, 196, ଏଇଟା ହେଉଛି 14ର ସ୍କୋୟାର। 2744 ଏଇଟା କ'ଣ ହେଇଛି? 14ର କ୍ୟୁବ୍। ଆଉ ଏବେ କ'ଣ ମାଗିଛି? 14ର 14 to the power 4। 4ର କେଉଁଟା ହେବ? ଅପସନ୍ ଡି, 38416 ହେବ। ଗୋଟିଏ ସହରରେ ପ୍ରତି ଦୁଇ ଜଣ ମହିଳା ଜଣେ ପୁରୁଷ ଅଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସହରର ଜନସଂଖ୍ୟା ହୋଇପାରେ? ଗୋଟିଏ, in a town for every two females there is one male, one male, three. Which of these could be the population of the town? 3 3 3 ରେ କୋଉଟା ଡିଭାଇଡ୍ ହେଉଛି? 3, ତ ଅପସନ୍ ବି। 28। ଏକ ଗୋପନୀୟ ଭାଷାରେ ଗ୍ରାଫ୍ସ ଆର୍ ସର୍କୁ his map 4 ବା HIS MAQ and WOR ତଥା। ଓ ଆଚ୍ଛା। ଦେଖ, ଏଇଟା ଦେଇଛି ତାର କୋଡ଼୍, ଏଇଟା ଦେଇଛି, ଏଇଟା ଦେଇଛି ତାର କୋଡ଼୍ ଏଇଟା। ତ ମାଗିଛି କ'ଣ? ସିଏ ଦେଇଛି ସେଇଟା, ତାର ଭାଷା ଦେଇଛି, ତା ସହିତ କୋଡ଼୍ ଦେଇଛି। ସିଏ ମାଗିଛି କ'ଣ? ଏଇ ଭାଷାର କୋଡ଼୍ କ'ଣ? କେଉଁଟା ଦୁଇଟା ଦେଇଛି ଯେହେତୁ ତାର ଡବଲ୍ ଦେଖିଦେବା। ଉପରେ ଅଛି WOR, ତଳେ ଅଛି WOR। ଏଇଠି ଅଛି, ଏଇଠି ଅଛି, ଉପରେ ଅଛି ସୋର୍, ଉପରେ ଅଛି ସୋର୍। ତ ଆନ୍ସର୍ କେଉଁଟା ହେବ? Option B, WOR। କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାରେ STAKE କୁ EKATS ଭାବେ କୋଡ଼୍ କରାଯାଇଛି। ସେହି ଭାଷାରେ ସିଷ୍ଟମେଟିକକୁ କିପରି କୋଡ଼୍ କରାଯାଇପାରିବ? ଏସ୍ ଲାଷ୍ଟରେ ଅଛି, S T T K K, ମାନେ ଏମିତି ଲାଷ୍ଟ ହେଇଛି, ଏମିତି ହେଇଛି, ମାନେ ତାର ଅପୋଜିଟ୍। ଏସ୍ର କ'ଣ ହେବ? ଏସ୍ର ଷ୍ଟାର୍ଟିଂରେ ଏସ୍ ଅଛି, ଷ୍ଟାର୍ଟିଂରେ ଏସ୍ ଅଛି ଯେହେତୁ ଏ ଲାଷ୍ଟରେ ଏସ୍ ଆସିବ। ଏଇ ଚାରିଟା ଅପସନ୍ରେ ଦେଖ, ଏ ଲାଷ୍ଟରେ କେଉଁଠି ଏସ୍ ଅଛି? ଗୋଟେଟି ହିଁ ଅଛି। ତ ଏତେ ଯିବାକୁ ବି ପଡ଼ିବନି, ଏକା ସାଙ୍ଗରେ ଉତ୍ତର ମିଳିଗଲା, ଅପସନ୍ ସି। ତାପରେ ଦେଖିବା ଏଇଟା 30 ନମ୍ବର। ତମେ ନିଜେ ଟ୍ରାଏ କରି ଦେଖ କ'ଣ ହେଉଛି, କମେଣ୍ଟରେ ତାର ଆନ୍ସର୍ ବତେଇବ। 31, 31ରେ କ'ଣ ଦେଇଛି ଦେଖ। Which of the following can be considered as a formal agency of education? ଏଇଟା କେଉଁଟା ହେବ? Museum, option C, museum. ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଧିବଦ୍ଧ ଶିକ୍ଷାର ଏଜେନ୍ସି ଭାବେ ଗ୍ରହଣ କରାଯାଇପାରିବ? ମ୍ୟୁଜିୟମ୍, ସଂଗ୍ରହାଳୟ, ଅପସନ୍ ସି। କଳାପଟା କାର୍ଯ୍ୟ ସମୟରେ ଅବିରତ ଆଖି ଦଳୁଥିବା ଏବଂ କମ୍ ଧ୍ୟାନ ଦେଉଥିବା ଛାତ୍ରର କାରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ହୋଇପାରେ? ଆଖି ଯେହେତୁ ସେ ଦଳୁଛି, ପଢ଼ା ସମୟରେ ଠିକ୍ ମାନେ ଠିକ୍ରେ ଧ୍ୟାନ ଦେଇପାରୁନି, କ'ଣ ହେଇଥାଇପାରେ? ନିଶ୍ଚିନ୍ତ ଭାବରେ ଏହା ଦୃଷ୍ଟିଶକ୍ତି ସମସ୍ୟା ହେଇଥିବ, vision problem. Option C is the right answer. ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ଠିକ୍ ଭାବେ ଶିକ୍ଷାର ସଂଜ୍ଞାକୁ ବୁଝାଉଥାଏ? ଏଇଟା କେଉଁଟା ହେବ? Option B, changing of behaviour, practice and experience. ବ୍ୟବହାର ପରିବର୍ତ୍ତନ, ଅଭ୍ୟାସ ଓ ଅଭିଜ୍ଞତା। ନିମ୍ନଲିଖିତ ମଧ୍ୟରୁ କେଉଁ ମନୋଭାବ ପୂରଣ ହେବା ଦ୍ୱାରା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ? ଏଇଟା କେଉଁଟା ହେବ? କନଫିଡେନ୍ସ, ଆତ୍ମବିଶ୍ୱାସ, ଅପସନ୍ ବି, ଆତ୍ମବିଶ୍ୱାସ, କନଫିଡେନ୍ସ। 35 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଆମକୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା କରାଇବା ପାଇଁ ପ୍ରୋତ୍ସାହିତ କରିଥାଏ? କେଉଁଟା ହେବ ଏଇଟା? ଅପସନ୍ ସି, ଶିଶୁ ଏଇ ଭାଷାକୁ ଜାଣିପାରିବା ଜଲ୍ଦି ଶିଖିଥାଏ ଓ ବୁଝିଥାଏ। କେଉଁ ମାନେ ପ୍ରାଥମିକ ସ୍ତରରେ କେଉଁ ଭାଷାରେ ଆମେ ସେମାନଙ୍କୁ ଶିକ୍ଷା ଦେଲେ ସେମାନେ ଅତି ସହଜରେ ଜାଣିପାରିବେ ଆଉ ବୁଝିପାରିବେ, ସେଇଟା କେଉଁଟା? ଶିଶୁ ଏଇ ଭାଷାକୁ। ଅପସନ୍ ଏରେ କ'ଣ ଦିଆଯାଇଛି? ଏହା ଶିଶୁର ବୌଦ୍ଧିକ ବିକାଶ କରିଥାଏ ନା, ଏହା ଶିଶୁର ସାଂଖ୍ୟିକ ଦକ୍ଷତା ବୃଦ୍ଧି କରାଇଥାଏ ନା, ଶିଶୁର ମନୋବଳ ବଢ଼ାଇଥାଏ, ଏଇଟା ବି ନୁହଁ। Option C is the right answer. ଶିଶୁ ଏଇ ଭାଷାକୁ ଜାଣିଥିବାରୁ ଜଲ୍ଦି ଶିଖିଥାଏ ଓ ବୁଝିଥାଏ। 36, ମଣ୍ଟେସରୀ ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗ୍ରହଣ କରିବାର ରାସ୍ତା ଦେଖାଇଛି? ଅପସନ୍ ଏ, ଶିକ୍ଷକ କେନ୍ଦ୍ରୀୟ ଉପାୟ ନା ପ୍ରାୟୋଗିକ ନିର୍ଦ୍ଦେଶ ଉପାୟ ନା ସହଯୋଗ ଉପାୟ ନା ସମସ୍ୟା ସମାଧାନ ଉପାୟ? କେଉଁଟା ହେବ ଏଇଟା? ଏଇଟା option B, hands on instruction methods. Question number 37 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାପଟା ବ୍ୟବହାର କରିବାର ଏକ ଫଳପ୍ରଦ ଉପାୟ ହୋଇନଥାଏ? କେଉଁଟା କଳାପଟା ବ୍ୟବହାରର ଲକ୍ଷଣ ବା ସେଇ ଗୁଣ ନୁହେଁ? କେଉଁଟା ହେବ? ବ୍ୟବହାର କରିବା ପୂର୍ବରୁ ଏହାକୁ ପରିଷ୍କାର କରାଯିବା ଉଚିତ, ଏଇଟା ତ ଠିକ୍ କଥା। ପଢ଼େଇବା ପୂର୍ବରୁ କଳାପଟାକୁ ସଫା କରିବା। ମନ ଇଚ୍ଛା ପଟା ଘଷି ସଫା କରିବା, ଏଇଟା ହେବ। ହେଲା। ନେକ୍ସଟ ଯିବା 38। ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ବ୍ୟକ୍ତିମାନଙ୍କୁ କେଉଁଠାକୁ ଶିକ୍ଷାଦାନ କରାଯାଇଥାଏ? ଏଇଟା ଅପସନ୍ ବି ଦିଆହେଇଛି, କିନ୍ତୁ ଏଟାରେ ସେଲ୍ଫ କଣ୍ଟେଣ୍ଟ ଲେଖା ହେଇଛି, ବଟ୍ ଏଟାରେ ଏଇଟା ହେବନି। କେଉଁଟା ହେବ? ସମସ୍ତଙ୍କ ପାଇଁ ଇକ୍ୱାଲ୍। 12 ବର୍ଷର ପ୍ରାଥମିକ ଶିକ୍ଷା ଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି, ଯାହା ବାଧ୍ୟତାମୂଳକ ଅଟେ। ନିମ୍ନଲିଖିତ ମଧ୍ୟରୁ କେଉଁ ବୟସ ଗୋଷ୍ଠୀକୁ ଏହା ବୁଝାଇଥାଏ? କେଉଁଟା ହେଇଥାଏ?
6ରୁ 14 ବର୍ଷ କମ୍ପଲସରି ଫ୍ରି ଏଜୁକେସନ୍। 6ରୁ 14 ତ। ଆଉ ଦେଖ ନେକ୍ସଟ, ଶ୍ରେଣୀରେ ପଛ ବେଞ୍ଚରେ ବସିଥିବା ପିଲାମାନେ ସବୁବେଳେ କଥା ହେଉଥିବା ପରିସ୍ଥିତିରେ ଶିକ୍ଷକ ଆଦର୍ଶ ରୂପେ କ'ଣ କରିବେ? ସେମାନେ ଯାହା ଚାହୁଁଛନ୍ତି ତାହା କରିବାକୁ ଦେବା, ଏଇଟା ତ ରଙ୍ଗ। ସେମାନଙ୍କୁ ଦଣ୍ଡ ଦେବା, ଏଇଟା ବି ରଙ୍ଗ। ସେମାନଙ୍କୁ ପ୍ରଥମ ବେଞ୍ଚରେ ବସେଇବାକୁ କହିବା ବା ବସିବାକୁ କହିବା। ଶ୍ରେଣୀ ଛାଡ଼ି ଚାଲିଯିବାକୁ କହିବା, ଏମିତି କହିବା କି ଟିଚର ହେଇକି? ସେମାନଙ୍କୁ ସୁଧାରିବା ନା ଆଉ ଆଗ ବେଞ୍ଚରେ ଡାକିବା। Option C is the right answer. ଦେଖ, ଓଡ଼ିଆ ଲାଙ୍ଗୁଏଜ 41 ଦେଖ, ଆଖି ଦେଖେଇବା। ଆଖି ଦେଖେଇବା ରୂଢ଼ିର ଅର୍ଥ କ'ଣ? ବୟ ଦେଖେଇବା, ବୟ କରେଇବା, ଅପସନ୍ ଡି। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଶୁଦ୍ଧ ସ୍ୱର ବର୍ଣ୍ଣ ରହିଛି? କେତେଟା? ଛଅଟି ନା ଚାରୋଟି? ଚାରୋଟି। ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼େଇଲେ, ଏଥିରେ ଥିବା କ୍ରିୟାପଦଟିକୁ ଚିହ୍ନାଅ। କେଉଁଟା ହେଉଛି କ୍ରିୟାପଦ? କେଉଁଟା? ଶିକ୍ଷକ ହେବ ନା ଛାତ୍ରମାନଙ୍କୁ ନା ପାଠ ନା ପଢ଼େଇଲେ? କେଉଁଟା ହେବ? ଅପସନ୍ ଡି, ପଢ଼େଇଲେ। ଶିକ୍ଷକ ସମ୍ମାନ ଦିଅ, ଶିକ୍ଷକକୁ ସମ୍ମାନ ଦିଅ, ଏଥିରେ ଥିବା ଉପସର୍ଗଟି ଚିହ୍ନାଅ। କ'ଣ ହେବ? ସମ୍ମାନ, ସଂଯୁକ୍ତ ମାନ, ସମ୍ମାନ, ଅପସନ୍ ଏ। ସଠିକ୍ ଶବ୍ଦଟିକୁ ଚିହ୍ନାଇ ଦିଅ। କେଉଁଟା ହେବ? ଆଶିଷ, ଅପସନ୍ ବି। ମହାନଦୀରେ 10 ଫୁଟ ପାଣି ବହୁଛି, ଏଇଟା କେଉଁଟା ହେବ? କେଉଁଟା ବିଶେଷଣ ହେବ? ବିଶେଷଣ ମାଗିଛି। ବିଶେଷଣ କେଉଁଟା ହେବ? ମହାନଦୀ, 10 ଫୁଟ, ପାଣି ବହୁଛି, କେଉଁଟା ହେବ ଏଇଟା? ଏଇଟା 10 ଫୁଟ ହେବ। ପୁରୀରେ ବହୁତ ବଡ଼ ବଡ଼ ମଠ ଅଛି। ରେଖାଙ୍କିତ ଶବ୍ଦଟି ଶୁଦ୍ଧ ରୂପ ବାଛ। କେଉଁଟା ହେବ? Option A, Puri. ସୁଆରର ମାନ ଶବ୍ଦଟି କ'ଣ? କେଉଁଟା ହେବ? ଅପସନ୍ ଏ, ସୁପକାର। ନିମ୍ନଲିଖିତ ମଧ୍ୟରୁ ସଠିକ୍ ଶବ୍ଦଟି ଚିହ୍ନାଅ। ଏଇଟା କେଉଁଟା ହେବ? ମୋତେ ଏଇଟା କମେଣ୍ଟରେ ଜଣାଇବ। ଓକେ। ଆଗତର ବିପରୀତ କ'ଣ ହେବ? ଆଗତର ଅନାଗତ। ଆଗତର କ'ଣ ଅନାଗତ ହେବ ନା ବିଗତ ହେବ? 49 ଆଉ 50 ଦୁଇଟାର ଆନ୍ସର୍ ମୋତେ କମେଣ୍ଟରେ ଲେଖିକି ଜଣାଇବ। ଚିତା କାଟିବା। ଚିତା କାଟିବା ମାନେ କ'ଣ? ଠକିବା। ଏଥିରୁ ସଠିକ୍ ଶବ୍ଦଟି ବାଛ। କେଉଁଟା ହେବ ସଠିକ୍? ସମୂହ, ଅପସନ୍ ଏ। ପ୍ରତିମା ସାମାଜିକ ବିଜ୍ଞାନ ଭଲ ପଢ଼େ। ଏଇଟା କେଉଁଟା ହେବ? ପ୍ରତ୍ୟୟଟିକୁ ଚିହ୍ନାଅ। କେଉଁଟା ହେବ ଏଇଟା? ଏଇଟା ତ ଅଧିକ ସହଜ ଅଛି। ଏଇଟା ବି କମେଣ୍ଟରେ ଜଣାଇବ। ଧନୀ ଶବ୍ଦଟିର ବିପରୀତ କ'ଣ ହେବ? ଧନୀର ଗରିବ। ମହାନଦୀରେ ଅନେକ ଦ୍ୱୀପ ଅଛି। ଏଇଟା କ'ଣ ହେବ? ଏହାର ଅର୍ଥ କ'ଣ? ଦ୍ୱୀପ, ଅସ୍ଥି, ଜଳଭାଗ, ଯାହାର ଦୁଇଟି ପାଦ, କେଉଁଟା ହେବ? ଏଇଟା ବି ମୋତେ କମେଣ୍ଟରେ ଜଣାଇବ। ଯେଉଁମାନେ ଲାଇକ୍ କରିନ, ଗୋଟେ ଗୋଟେ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ସେୟାର କରିବାକୁ ଭୁଲିବନି। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ଆମର ଓଡ଼ିଆ କ୍ଲାସ୍ ହେଉଛି। ସମସ୍ତେ କିଏ କିଏ ଦେଖିନ ବୋଲେ ଯାଇକି ଦେଖ, ପ୍ଲେଲିଷ୍ଟ ଅଛି। ତା ସହିତ CT PYQ complete ଆମର 2014ରୁ ଷ୍ଟାର୍ଟ ହେଇଛି, 2023-24 ଯାଏଁ ଆମେ ପ୍ରାକ୍ଟିସ୍ କରିବା। 56, ଏଇଟା ମ୍ୟାଥ୍ ଅଲଗା କ୍ଲାସ୍ରେ ଆଣିବା।
ଦେଖ, 71 ଦେଖ, ଅଧିକାଂଶ ଗ୍ରହାଣୁପୁଞ୍ଜ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ଗ୍ରହର ପରିକ୍ରମଣ ପଥ ମଝିରେ ଜମା ହୋଇ ରହିଥାଏ? ଏଇଟା କେଉଁଟା ହେବ? Option B, Mars and Jupiter. Mars and Jupiter, option B. 72 ଦେଖିବା, କେଉଁ ମସିହାରେ ଇଂରେଜମାନେ ଭାରତରେ ଆଞ୍ଚଳିକ ସ୍ଥାନ ନିମନ୍ତେ ବୋଟ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଏଇଟା କେଉଁଟା ହେବ? Option A, 1884। Next question, ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ସ୍ଥାନରେ ବାର୍ଷିକ ହାରାହାରି ସର୍ବନିମ୍ନ ବୃଷ୍ଟିପାତ ହୋଇଥାଏ? ବୃଷ୍ଟିପାତ ହୋଇଥାଏ କେଉଁଟା ହେବ? ରାଜସ୍ଥାନର କେଉଁଠି? ଜେଲାସମୀର। କେଉଁଠି? ଜେଲାସମୀରରେ, ଅପସନ୍ ସି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଶେଷ ତଥା ପତଳା ସ୍ତର ହୋଇଥାଏ? କେଉଁଟା? ଏଇଟା ପାଞ୍ଚ ଇଏରେ ଅଛି, ପୁରା ଶେଷରେ କି ଅଛି ତଳେ? ଡି, ଏକ୍ଜୋସ୍ଫିୟର। 75, ସମାଜବାଦ ପଦ ଭାରତୀୟ ସମ୍ବିଧାନର ପ୍ରାକ୍ କଥନରେ କେଉଁ ମସିହାରେ ଅନ୍ତର୍ଭୁକ୍ତ ହୋଇଥିଲା? କେଉଁଟା ହେବ? 76, option C, 1976, 1976। ଆନି ବେସାନ୍ତଙ୍କ ହୋମ୍ ରୁଲ୍ ଆନ୍ଦୋଳନ କେନ୍ଦ୍ରସ୍ଥଳ ନିମ୍ନଲିଖିତ ମଧ୍ୟରୁ ଭାରତର କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? ଏଇଟା ଚେନ୍ନାଇ, ଅପସନ୍ ଏ। ଦେଖ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ଦଶମ ଏକାଦଶ ଶତାବ୍ଦୀରେ ଭାରତ ଆକ୍ରମଣ କରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? କିଏ? ତୁର୍କୀ, ଅପସନ୍ ବି। ଭୌଗୋଳିକ ଜାଲି ଏକ ନେଟୱାର୍କ ହୋଇଥାଏ। ଏଇଟା କେଉଁଟା ଅପସନ୍ ହେବ? କେଉଁ option? Option A, parallels of latitudes and meridians of longitudes drawn on a globe, option A. 79 ଦେଖ, ପାର୍ଲାମେଣ୍ଟର ଉଭୟ ସଦନର ଆଇନ ସମ୍ବନ୍ଧୀୟ ତଥା ଦପ୍ତର ବ୍ୟାପାର ଯୋଜନା କରିବା ଏବଂ ସଞ୍ଚାଳନ କରିବା ନିମନ୍ତେ କେଉଁ ମନ୍ତ୍ରଣାଳୟକୁ ଦାୟିତ୍ୱ ଦିଆଯାଇଛି? କେଉଁଟା ହେବ ଏଇଟା? Option A, Ministry of Parliament Affairs, option A. ଏଇଠି ମୌଳିକ ଅଧିକାରର ତାଲିକାରୁ କେଉଁ ସଂଶୋଧନ ମାଧ୍ୟମରେ ସମ୍ପତ୍ତିଗତ ଅଧିକାର ଅପସାରଣ କରାଯାଇଛି? ଏଇଟା 44, ଏବେ 300 ଏରେ ଅଛି, ବୁଝିପାରିଲ? ନେକ୍ସଟ ଦେଖିବା, କେଉଁ ବେଦ ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା ଆଦି ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ବେଦରେ ଅଛି ଏଗୁଡ଼ାକ? ଅପସନ୍ ସି, ଅଥର୍ବ ବେଦରେ ଅଛି। କେଉଁ ପଞ୍ଚବାର୍ଷିକ ଯୋଜନାରେ ରାଜ୍ୟଗୁଡ଼ିକୁ ବନ୍ୟା ସମୟରେ କେଉଁ ସହାୟତା ଯୋଗାଇ ଦେବା ନିମନ୍ତେ ଭାରତ ସରକାର ବନ୍ୟା ପରିଚାଳନା ଯୋଜନା ଆରମ୍ଭ କରିଥିଲେ? ଏଇଟା ହେବ 11th ପଞ୍ଚବାର୍ଷିକ ଯୋଜନା। 83 ଦେଖ, କାଳେଶ୍ୱରମ ପ୍ରୋଜେକ୍ଟ ଅନ୍ତର୍ଗତ ମଲ୍ଲାନା ସାଗର ଜଳଭଣ୍ଡାର ନିର୍ମାଣ କରିବା ଦ୍ୱାରା ତେଲେଙ୍ଗାନା ରାଜ୍ୟର କେଉଁ ଜିଲ୍ଲା ବୁଡ଼ିବାର ଆଶଙ୍କା ରହିଛି? ଏଇଟା କେଉଁଟା ହେବ? କେଉଁ ଜିଲ୍ଲା ବୁଡ଼ିବାର ଆଶଙ୍କା ଅଛି? ଅପସନ୍ ଏ, ମେଡକ ଜିଲ୍ଲା। ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ ବଙ୍ଗ ବିଭାଜନ ହୋଇଥିଲା? 84, ଅପସନ୍ ସି, 1905। ବିଷୁବରେଖା କେଉଁ ଦିଗରେ ଗତି କରିଥାଏ? କେଉଁ ଦିଗରେ ଗତି କରିଥାଏ? Option B, east to west. Next, 87, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣ ବିଗଳନ ପ୍ରତିକ୍ରିୟା ଅଟେ? ଏଇଟା କେଉଁଟା ହେବ? Option D, addition reaction. ପାଉଁରୁଟିରେ ଲାଗିଥିବା ପିମ୍ପି ଏକ ଡ୍ୟାସ୍। ଏଇଟା କେଉଁଟା ହେବ? 88, protozoa. Option B, protozoa. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୟୁକାରିଓଟିକ୍ କୋଷର ଉଦାହରଣ ନୁହେଁ? କେଉଁଟା ହେବ? Option A, B, C, D. କେଉଁଟା ହେବ? ଏଇଟା ଅପସନ୍ ବି, ଇ କୋଲି। ଆମିବା ଏକ କ'ଣ? ଆମିବା ଏକ କ'ଣ? ଶିଉଳି ବା ପଙ୍ଗି ବା ଶିଉଳି। ଏଇଟା ସବୁ ମ୍ୟାଥ୍ କରିନେବ ବା ନହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ଦେଖ, 92 ଦେଖ, ଗୋଟିଏ ଦ୍ରବ୍ୟକୁ ବୁଲମ୍ବ ଭାବେ ଉପରକୁ ଉଠେଇଲେ ଏହାର ବେଗ ସମୟରେ ରେଖାଚିତ୍ର କିପରି ହେବ? ଏ ଷ୍ଟ୍ରେଟ୍ ଲାଇନ୍ ହେବ, ଏ ଷ୍ଟ୍ରେଟ୍ ଲାଇନ୍। ଶ୍ୱାସନଳୀର କୋଶିକା ଉପାଦାନ ପରିଣତ ହେବା ପରେ ମୃତ୍ୟୁ ହୋଇଯାଆନ୍ତି ଏବଂ ଲିଗ୍ନି ସେଲୁଲୋସିକ୍ ସରି ଶ୍ୱାସନଳୀର କୋଶିକା ଉପାଦାନ ପରିଣତ ହେବା ପରେ ମୃତ୍ୟୁ ହୋଇଯାଆନ୍ତି ଏବଂ ଲିଗ୍ନୋସେଲୁଲୋସିକ୍ କୋଶିକା ଜମା ହୋଇ ନଳୀର କାନ୍ଥ ମୋଟା କରାଯାଉଥିବାରୁ ଏହାର ପ୍ରୋଟୋପ୍ଲାଜମ ମଧ୍ୟ ନଷ୍ଟ ହୋଇଥାଏ। ଏହା କାହାର ଉଦାହରଣ ଅଟେ? ଅପସନ୍ ଏ, କୋଶିକା ବୃଦ୍ଧି। 95 ଦେଖିବା, ପରିବେଶକୁ ପ୍ରତିକ୍ରିୟା ଦେଖାଇ ବା ବିକାଶର ବିଭିନ୍ନ ପର୍ଯ୍ୟାୟରେ ଉଦ୍ଭିଦରେ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିଥାଏ। ଏହା ଦକ୍ଷତାକୁ ମାନେ ଏଇ ଦକ୍ଷତାକୁ କ'ଣ କୁହାଯିବ? ପ୍ଲାଷ୍ଟିସିଟି। ଅପସନ୍ ଏ, ପ୍ଲାଷ୍ଟିସିଟି ହେବ। ଗୋଟିଏ ଦ୍ରବ୍ୟର ଏକ୍ସ ଏକକ ବସ୍ତୁତ୍ୱ ରହିଛି ଏବଂ ଏହା ସ୍ଥିର ରହିଛି। ଯଦି ହଠାତ୍ କରି ଏହା କୌଣସି ପ୍ରକାରର ଆଘାତ ପାଏ, ତେବେ ମିଳିଥିବା ଗତିଜ ଶକ୍ତି କେତେ ହେବ? କେତେ ହେବ? ଏକ୍ସ ହେବ, ଏକ୍ସ ସ୍କୋୟାର ହେବ, ଏକ୍ସ ସ୍କୋୟାର ବାଇ ଟୁ ହେବ, ଏକ୍ସ ଟୁ ବାଇ ଏକ୍ସ ସ୍କୋୟାର, କେଉଁଟା ହେବ? Option B, sorry, C. 97, 97 ଦେଖ, ଏକ୍ସାଥର୍ମିକ ପ୍ରତିକ୍ରିୟାରେ କ'ଣ ହୁଏ? It is ତାପ ନିଃସୃତ ହୁଏ। Option C, it is liberated. ତାପ ନିଃସୃତ ହୁଏ। ସାମୁଦ୍ରିକ ହାଗ ଗୁଡ଼ିକ 98 ଦେଖ, Kelps are attached firmly to rocks by କ'ଣ ହେବ? ଏଇଟା ହେବ ହୋଲ୍ଡ ଫାଷ୍ଟ। କ'ଣ? ସାମୁଦ୍ରିକ ହାସ୍ୟ ଗୁଡ଼ିକ ହାଗସ୍ ଗୁଡ଼ିକ ପଥର ସହିତ କିପରି ଦୃଢ଼ ଭାବେ ସଂଯୋଗ ହୋଇ ରହିଥାନ୍ତି? କେମିତି ଦୃଢ଼ ହେଇକି ସେମାନେ ଯୋଡ଼ି ହେଇକି ରୁହନ୍ତି? କ'ଣ? Hold first, option D. କେଉଁ ବ୍ୟାକ୍ଟେରିଆ ବା ମାଇକ୍ରୋବ୍ସ ପରିବେଶରେ ଥିବା ନାଇଟ୍ରୋଜେନକୁ ମାଟିରେ ନାଇଟ୍ରେଟ୍ର ରୂପାନ୍ତରିତ କରିଥାଏ? ଏଇଟା କେଉଁଟା ହେବ? ମୋତେ ଏଇଟା କମେଣ୍ଟରେ ଜଣାଇବ। 100. Which of the following gases has rate of diffuse 0.88 times that of phosphine? କୋଉଟା ହେବ? NO2, N2O, CH4, C2H2, କୋଉଟା ହେବ? ଏଥିରେ ନନ୍ ଅଫ୍ the above ହେବ। Br2 ଏଇଟାର ଆନ୍ସର୍ ହେବ। Br2, none of the above. ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଏବେ ଆମେ ନେକ୍ସଟକୁ ଯିବା 2017ର। ତ ଯେଉଁମାନେ 14, 15 ଦେଖିନ, ଯାଇକି ଦେଖିନିଅ। ଆଉ ଭିଡ଼ିଓଟା କେମିତି ଲାଗିଲା, ଆଉ କେଉଁଠି ଯଦି ଭୁଲ ଥିବ, କେଉଁ କ୍ୱେଶ୍ଚିନ୍ର ଆନ୍ସର୍ କେଉଁଟା ମିଷ୍ଟେକ୍ ଥିବ ବୋଲେ ମୋତେ କମେଣ୍ଟରେ ଜଣେଇବ, ସମସ୍ତେ ଜାଣିପାରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓ ସହିତ। ରହିଲି, ଧନ୍ୟବାଦ।